ଫାର୍ଷ୍ଟ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆମେ ଜିଆଇ ମାନ୍ୟତା ପାଇଛେ ଆଉ ଆମର ଆପ୍ଲିକେସନ୍ ଫେବୃଆରୀ 23, 2018ରେ ଦିଆହେଇଥିଲା। OSIC ଦେଇଥିଲେ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ସେ ଜଏଣ୍ଟ ଆପ୍ଲିକେଣ୍ଟ ଥିଲେ। ଆଉ ଆଜି ଆମକୁ ଟ୍ୟାଗ୍ଟା ମିଳିଛି, ମାନେ ରେଜିଷ୍ଟ୍ରେସନ୍ ଆଜି ହେଇଛି, ସାର୍ଟିଫିକେଟ୍ ବି ଆଜି ତାଙ୍କ ୱେବସାଇଟ୍ରେ ଅପଲୋଡ଼ ହେଇଛି। ନାଇଁ, ବେଙ୍ଗଲକୁ ମିଳିସାରିଛି, କାରଣ ସେମାନେ ଆଗେ ଆପ୍ଲାଏ କଲେ। ଆମେ 2015 ନୀଳାଦ୍ରି ବିଜେ ନବକଳେବର ରଥଯାତ୍ରା ଦିନ ଆମେ ରସଗୋଲା ଦିବସ ଆରମ୍ଭ କରିଥିଲୁ ସୋସିଆଲ ମିଡ଼ିଆରେ। ସେମାନେ ସେପ୍ଟେମ୍ବର 19, 2015ରେ ତାଙ୍କ ଜିଆଇ ଟ୍ୟାଗ୍ ଆପ୍ଲିକେସନ୍ ଦେଇଦେଲେ। ଭାବନ୍ତୁ, ସେପ୍ଟେମ୍ବର 19, 2015, ତାଙ୍କୁ ମିଳିଲା ନଭେମ୍ବର 14, 2017ରେ, ମାନେ 2 ବର୍ଷ ଆଉ 2 ମାସ ତାଙ୍କୁ ନେଲା। ଆମେ ତ ଲାଷ୍ଟ ଇୟର୍ ହିଁ ଦେଲେ। ସେ ଭିତରେ ଏତେ ସବୁ ମିଥ୍ୟା କଥା ପ୍ରଚାର କରାଗଲା କି ଓଡ଼ିଶା ଲଷ୍ଟ, ବେଙ୍ଗଲ ୱାନ୍, ଆମେ ହାରିଗଲେ। ଆମେ ତ ଆପ୍ଲିକେସନ୍ ଦେଇ ହିଁ ନଥିଲେ, ହାରିବାର କେଉଁଠି ପ୍ରଶ୍ନ ଉଠୁଛି? ଆଉ ଓଡ଼ିଶା କେବେ ହାରିପାରିବ ନାହିଁ, କାରଣ ରସଗୋଲା ଓଡ଼ିଶାରେ ସେବେଠୁ ଅଛି ଯେବେ କଲିକତା ସହର ବି ନଥିଲା। ଆମେ ଆପ୍ଲିକେସନ୍ ଦେଲେନି। ଆମର ସେପ୍ଟେମ୍ବରରେ କମିଟି ବସା ହେଲା, ଆମକୁ ସବୁ ବହୁତ ତଥ୍ୟ ମିଳିଲା। ଡକ୍ଟର ଅସିତ ମହାନ୍ତି 100 ପେଜ୍ ଉର୍ଦ୍ଧ୍ୱ ଡକୁମେଣ୍ଟ ଦେଲେ, କିନ୍ତୁ ଆମେ କିଛି ଆପ୍ଲିକେସନ୍ ଦେଲେ ନାହିଁ। ଆପ୍ଲିକେସନ୍ ଦେବାନି ହେଲେ କେମିତି ସେଇଟା ପ୍ରୋସେସିଂ ହେବ? ଫାଇନାଲି ଏନିୱେ ଗଲା ବର୍ଷ ଆମେ ଦେଲେ। ଆମ MSME department ତା ପାଇଁ ଷ୍ଟେପ୍ସ ନେଲେ, ଆମ ସରକାର ତା ପାଇଁ କାମ କଲା, ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର ସବୁ ମେମ୍ବର୍ସ କୋଅପରେଟ୍ କଲେ, ତାପରେ ଆମକୁ ମିଳିଲା।